କିଛି କଥା ଥାଏ ଅକୁହା, କିଛି ଭାବ ଥାଏ ଅସ୍ପଷ୍ଟ, ଆଉ କିଛି ବ୍ୟକ୍ତିତ୍ୱ ଥାନ୍ତି ଅନାଲୋଚିତ, ଯୋଉମାନେ ପାଇଥାନ୍ତି ବହୁ ସଂଘର୍ଷ ପରେ ସଫଳତା। ସେମାନଙ୍କ ମୁହଁରୁ ଶୁଣିବା ତାଙ୍କରି ସଫଳତାର କାହାଣୀ, ତାଙ୍କ ପ୍ରେରଣାଦାୟୀ କାହାଣୀ ଆମରି ଚ୍ୟାନେଲରେ, ଯାହାର ଅଭିଯାନ ଷ୍ଟାର୍ଟ କରିଛି ଅନଟୋଲ୍ଡ ଓଡ଼ିଶା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଅନଟୋଲ୍ଡ ଓଡ଼ିଶାର ଆଉ ଏକ ନୂତନ ଅଧ୍ୟାୟକୁ। ଆଜି ଆମ ଗହଣରେ ଅଛନ୍ତି ବଣ ପାହାଡ଼ ଦୁର୍ଗମ ଅଞ୍ଚଳର ସେହି ଦ୍ୱିତୀୟ ଈଶ୍ୱର, ଯାହାଙ୍କ ସ୍ପର୍ଶ ମାତ୍ରାରେ ବଣ ପାହାଡ଼ ମଣିଷର ଜୀବନ ପୁଣି ଥରେ ଫେରିଆସେ, ଯାହାଙ୍କର ଡାକ୍ତରୀ କୁହୁକ ବିଦ୍ୟାରେ ପୁଣି ଆଉ ଥରେ ଜୀବନ ପାଇଛନ୍ତି ମୃତ ବ୍ୟକ୍ତି, ଯିଏ ମାନବ ସେବାକୁ ଈଶ୍ୱର ସେବା ରୂପରେ ଭାବି ନିଜ ସେବା କରିଚାଲିଛନ୍ତି, ଯାହାଙ୍କର ଉଦ୍ଦେଶ୍ୟ ଉପାନ୍ତର ମଣିଷ ପାଖରେ ପହଞ୍ଚୁ ସ୍ୱାସ୍ଥ୍ୟ ସେବା, ହଟିଯାଉ ଅନ୍ଧବିଶ୍ୱାସର ଅନ୍ଧକାର। ବହୁତ ଚର୍ଚ୍ଚିତ ଦମନ ସିନେମାର ପରଦା ପଛର ଅସଲ ନାୟକ ଡାକ୍ତର ଓଁକାର ହୋତା ସାର୍ଙ୍କୁ ସ୍ୱାଗତ ଜଣାଇବା ଆମ ଚ୍ୟାନେଲକୁ। ସାର୍, ନମସ୍କାର।
ନମସ୍କାର ମ୍ୟାମ୍।
ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲକୁ।
ଧନ୍ୟବାଦ।
କେମିତି ଅଛନ୍ତି?
ବହୁତ ଭଲରେ ଅଛି।
ସାର୍, ଆପଣଙ୍କ ପରିବାର କି?
ମୋ ପରିବାର କହିଲେ ମୋର ବାପା, ମା, ମୋ ସ୍ତ୍ରୀ, ମୋର ଗୋଟେ ଛୋଟ ଝିଅ ଅଛି, ମୋର ଗୋଟେ ସାନ ଭାଇ ଓ ଭାଇ ବୋହୂ, ଆଉ ଭାଇର ଗୋଟେ ପୁଅଟେ ହେଇଛି, 2 ମାସ ହେଇଛି।
ସାର୍, ଆପଣଙ୍କ ଡାକ୍ତର ହବା ପଛରେ ମୁଖ୍ୟତଃ ହାତ କାହାର?
ଆକ୍ଚୁଆଲି ଡାକ୍ତର ହେବା ପଛରେ ମୋ ମା ହିଁ ମୋ ପାଇଁ ଗୋଟେ ପ୍ରେରଣା ହେଇଛନ୍ତି। ଗୋଟେ ଏମିତି ଗୋଟେ ରୋଗୀର ଆର୍ତ୍ତର ଚିତ୍କାର ମୋତେ ଡାକ୍ତର ବନେଇଦେଲା। ମୋର ପୂର୍ବରୁ ଲକ୍ଷ୍ୟ ଥିଲା କି ମୁଁ ଗୋଟେ ବାୟୁସେନାରେ ଗୋଟେ ପାଇଲଟ ହେବାର। ଆଉ ଦଶମ ଶ୍ରେଣୀରେ ମୁଁ ଦଶମ ମେଟ୍ରିକ ବୋର୍ଡ଼ ପରୀକ୍ଷା ସରିଥାଏ, ସେ ସମୟରେ ଗୋଟେ ରୋଗୀର ଆର୍ତ୍ତ ଚିତ୍କାର ମୋତେ ଡାକ୍ତର ଲାଇନକୁ ଟାଣି ଆଣିଲା।
ସାର୍, ଆପଣଙ୍କ ସ୍କୁଲ ଆଉ କଲେଜ ଲାଇଫଟା କୋଉଠି କେମିତି?
ହଁ, ମୋ ସ୍କୁଲଟା ଥିଲା, ମୁଁ ବଲାଙ୍ଗୀର ଜିଲ୍ଲାର ସାହାଜବାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୁଁ ସ୍କୁଲ ଥିଲା। ପୁଣି ସେଇ ସାହାଜବାଲ ଗ୍ରାମରେ ଏମ୍ଇ ସ୍କୁଲ, ତାପରେ ବଲାଙ୍ଗୀର ସହରରେ ଯେଉଁ ଥିବା ପୃଥ୍ୱୀରାଜ ହାଇସ୍କୁଲ, PR high school, ସେଇଥିରେ ମୋର ସ୍କୁଲିଂ ହାଇସ୍କୁଲ। ତାପରେ କଲେଜ ମୋର APS college ରୋତରେ, ତାପରେ ପରେ ମେଡ଼ିକାଲ କଲେଜ।
ସାର୍, ଆପଣଙ୍କର MBBS ର ପ୍ରିପାରେସନଟା କୋଉଠୁ ଆଉ କେମିତି ଷ୍ଟାର୍ଟ କରିଥିଲେ?
ଦେଖନ୍ତୁ, MBBS ଯେତେବେଳେ ମୋର ତ ପୂର୍ବରୁ ଲକ୍ଷ୍ୟ ଥିଲା କି ମୁଁ ଗୋଟେ ବାୟୁସେନାରେ ପାଇଲଟ ହେବି, କିନ୍ତୁ ଆଫ୍ଟର 10th ପରେ ଗୋଟେ ଏମିତି ସିଚୁଏସନ୍ ଘଟଣା ଘଟିଥିଲା ଯେଉଁଥିପାଇଁ ମୁଁ ଡାକ୍ତର ହେବାକୁ ଆଗେଇ ଯାଇଥିଲି। ସେଇଟା ମୋ ମା ମୋତେ ପ୍ରେରଣା ଦେଇଥିଲେ। ତାପରେ ପରେ ମୁଁ ଡାକ୍ତରୀ ପାଠ ପାଇଁ ମୁଁ ବହୁତ ପରିଶ୍ରମ କରୁଥିଲି। ଆଫ୍ଟର +2 ପରେ ମୁଁ 14 ଘଣ୍ଟା ପ୍ରତିଦିନ ପରିଶ୍ରମ କରୁଥିଲି ଆଉ କୋଚିଂ ସେଣ୍ଟର ପାଇଁ ମୋତେ କଟକ ଆସିବାକୁ ପଡ଼ିଥିଲା ଆଉ ସେଇଠୁ ମୁଁ ପ୍ରିପାରେସନ୍ କରିଥିଲି ଆଉ ତାପରେ ମୋର ମେଡ଼ିକାଲ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଷ୍ଟଡି।
ସାର୍, ଯେମିତିକି ଆପଣ କହିଲେ ଯେ ଆପଣଙ୍କୁ ଗୋଟେ ଛୋଟ ଘଟଣା ଆପଣଙ୍କର ଜୀବନର ଲକ୍ଷ୍ୟଟା ବଦଳେଇ ଦେଇଥିଲା, ସେ ଘଟଣାଟା ସେୟାର କରିବେ ଆମ ସହିତ?
ହଁ, ନିଶ୍ଚୟ। 10th କ୍ଲାସ୍ର ମାନେ ଏକ୍ଜାମ୍ ସରିଥାଏ, ସେତେବେଳେ ମାଆଙ୍କୁ ପ୍ରବଳ ଜ୍ୱର ହେଇଥିଲା। ମୁଁ ସରକାରୀ ମେଡ଼ିକାଲ କଲେଜକୁ, ମେଡ଼ିକାଲ ହସ୍ପିଟାଲକୁ ମୁଁ ନେଇକି ଯାଇଥିଲି ବଲାଙ୍ଗୀରର ମାଆଙ୍କୁ। ଟ୍ରିଟମେଣ୍ଟ କରି ସାରିଲା ପରେ ଯେତେବେଳେ ଆମେ ଫେରୁଥିଲୁ, ହସ୍ପିଟାଲ ବାରଣ୍ଡାରେ ଗୋଟେ ଦରିଦ୍ର ଗୋଟେ ରୋଗୀଟେ ଆଉ ତା ସ୍ତ୍ରୀ, ତାଙ୍କର ଅପରେସନ୍ ସରିଯାଇଥାଏ, କିନ୍ତୁ ତାଙ୍କ ପାଖରେ ପଇସା ନଥାଏ ମାନେ ଘରକୁ ଯିବା ପାଇଁ। ଔଷଧ, ଡାକ୍ତର ତ ଔଷଧ ଲେଖିଦେଇଥିଲେ, କିନ୍ତୁ ଔଷଧ କିଣିବା ପାଇଁ ତାଙ୍କ ପାଖରେ ପଇସା ନଥାଏ। ଆଉ ସେତେବେଳେ ସରକାରଙ୍କର ଏ ଯେଉଁ ନିରାମୟ ଯୋଜନା ବି ସେ ସମୟ ଚାଲୁନଥିଲା, ଯେଉଁ ମାଗଣା ଇଏ ମିଳିବାର। ତ ସେ ପଇସା ଅଭାବରୁ ସେମାନେ ଦୁଇ ଜଣ ବସିକି କାନ୍ଦୁଥାନ୍ତି, ଘରକୁ ଯିବାକୁ ବସ୍ ଭଡ଼ା ବି ନଥାଏ। ସେଇଟା ଯେତେବେଳେ ମାଆଙ୍କ ନଜରରେ ପଡ଼ିଲା, ମାନେ ତାଙ୍କର ସେ ଯେଉଁ ମାନେ ଘଟଣା ଦେଖିକି ମା ବହୁତ ଭାବବିହ୍ୱଳ ହେଇଯାଇଥିଲେ ଆଉ ସେତେବେଳେ ମୋର ଆଖିରୁ ବି ଲୁହ ବାହାରି ଆସିଥିଲା। ଆଉ ସେତେବେଳେ ମା କହିଥିଲେ, ଆମେ ଯାହା ଟ୍ରିଟମେଣ୍ଟ ପାଇଁ ପଇସା ନେଇକି ଯାଇଥିଲୁ, ମାଆଙ୍କର ଜ୍ୱର ହେଉଥିଲା ସିନା, କିନ୍ତୁ ମା ସେଇ ପଇସାଟା କହିଲେ ତାଙ୍କୁ ମେଡ଼ିସିନଟା କିଣିଦିଏ ଆଉ ମୋ ପାଇଁ ଆମେ ପରେ କିଣିବା। ତାପରେ ଯେତେବେଳେ ମୁଁ ମାଆଙ୍କୁ ରିକ୍ସାରେ ମୁଁ ନେଇକି ଆସୁଥିଲି ଆମ ଘରକୁ, ସେତେବେଳେ ରିକ୍ସାରେ ମୋତେ ମା କହିଥିଲେ କି ତୁ ବାୟୁସେନା ହେବାକୁ ଚାହୁଁଛୁ ଠିକ୍ ଅଛି, ଦେଶ ସେବା କରିବାକୁ ଚାହୁଁଛୁ ଠିକ୍ ଅଛି, ଦେଶ ଲାଗି ମରିବାକୁ ବି ଚାହୁଁଛୁ ଠିକ୍ ଅଛି, କିନ୍ତୁ ରିଏଲ୍ ଦେଶ ସେବା ହେଉଛି ଏଇଟା, ଏମାନଙ୍କ ପାଇଁ ଯେଉଁ ଦରିଦ୍ର ଗରିବ ଆଦିବାସୀ ମାନଙ୍କ ସାଧାରଣ ଲୋକମାନଙ୍କୁ ଯଦି ତୁ ଟ୍ରିଟମେଣ୍ଟ କରିବୁ ଆଉ ୟାଙ୍କୁ ଯଦି ମାନେ ତୁ ଯଦି ମାନେ ତାଙ୍କୁ ଭଲ ମାନେ କରିବୁ, ଆରୋଗ୍ୟ କରିବୁ, ତାହେଲେ ତୋତେ ଦେଶ ସେବା ବି ମାନେ ଏଠି ଯିବ ଆଉ ଗୋଟେ ଭଲ କାମ, ଗୋଟେ ପୁଣ୍ୟ କାମ ବି ମିଳିବ।
ଆଉ ସେଇଠି ମା କହିଥିଲେ କି ମାନବ ସେବା ହେଉଛି ଭଗବାନଙ୍କର ସେବା, ତ ତୁ ଏ କାମ କର, ମୁଁ ବେଶୀ ଖୁସି ହେବି।
ଦ୍ୱିତୀୟ ଈଶ୍ୱର ବୋଲି ଆଖ୍ୟା ଦିଆଯାଏ।
ହଁ, ଦେଖନ୍ତୁ, ମୁଁ କିନ୍ତୁ ଆପଣ କହୁଛନ୍ତି ଈଶ୍ୱର ବୋଲି ଆପଣ ମାନୁଛନ୍ତି, ସେଇଟା ଆପଣଙ୍କର ବଡ଼ପଣ। କିନ୍ତୁ ମୁଁ ମାନିବିନି ଡକ୍ଟର ହେଉଛନ୍ତି ଦ୍ୱିତୀୟ ଈଶ୍ୱର। ମୁଁ ମାନେ ମୁଁ ଜଣେ ଡକ୍ଟର ହିସାବରେ ମୁଁ କହିବି, ମୁଁ ଗୋଟେ ମାତ୍ର ସେବକ, ମୁଁ ଦ୍ୱିତୀୟ ଈଶ୍ୱର ନୁହଁ। ଗୋଟେ ଲୋକମାନଙ୍କ ପାଇଁ ଗୋଟେ ଖାଲି ସେବକ ମୁଁ।
ସାର୍, ଯେମିତିକି ଆପଣ ଗୋଟେ ଡାକ୍ତରୀ ଷ୍ଟୁଡେଣ୍ଟ ରହି ଆସିଛନ୍ତି, ସେଥିପାଇଁ ଗୋଟେ କ୍ୱେଶ୍ଚନ ରହିବ ଆମ ତରଫରୁ। ଯେମିତିକି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଏଣ୍ଟ୍ରାନ୍ସ ଦେଇକି ଗଭର୍ଣ୍ଣମେଣ୍ଟ ସିଟ୍ରେ ବହୁତ ପିଲା ପାଠ ପଢୁଛନ୍ତି, ଡାକ୍ତରୀ ପାଠ ହଉ, ଇଞ୍ଜିନିୟରିଂ ହଉ। ବଟ୍ ସେମାନେ ଗୋଟେ ସିଟ୍ ଅଲରେଡି ନେଇ ସାରିଲା ପରେ, ଡାକ୍ତରୀ ସିଟ୍ରେ ମାନେ ଆଡମିସନ କରିସାରିଲା ପରେ, ଡାକ୍ତରୀ କଲେଜରେ ପଢି ସାରିଲା ପରେ, ବଟ୍ ସେମାନେ ଯୋଉ ରାଜ୍ୟରେ ପଢୁଛନ୍ତି ସେ ରାଜ୍ୟରେ ସେବା ନ କରିକି ବାହାରକୁ ଯାଇକି ପ୍ରାକ୍ଟିସ କରୁଛନ୍ତି। ସେଇଟା ଆପଣଙ୍କୁ କେତେ ଦୂର ଠିକ ଲାଗେ?
ଦେଖନ୍ତୁ, ମୁଁ ପ୍ରଥମେ କହିବି, ଯେହେତୁ ମାନେ ସରକାରୀ ମେଡ଼ିକାଲ କଲେଜରେ ଆମେ ଡାକ୍ତରୀ ପାଠ ପଢ଼ୁଛୁ, ତ ପ୍ରଥମେ କର୍ତ୍ତବ୍ୟ ହେଉଛି ଆମେ ଯେଉଁ ଏରିଆରେ ପାଠ ପଢ଼ୁଛୁ, ଯେଉଁ ସରକାର ଆମକୁ ପାଠ ପଢ଼ିବା ପାଇଁ ଆମକୁ ଏତେ ସୁଯୋଗ ଦେଇଛନ୍ତି, ନିଜ ହାତରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ମୁଁ ଭାବୁଛି ସେଇ ରାଜ୍ୟ ସରକାରଙ୍କୁ ଆମେ ପ୍ରଥମେ ସାହାଯ୍ୟ କରିବା କଥା। ସେହି ରାଜ୍ୟରେ ହିଁ ଆମେ ପ୍ରଥମେ କାମ କରିବା କଥା, ପ୍ରଥମ ମିନିମମ୍ 10 ବର୍ଷ ପର୍ଯ୍ୟନ୍ତ। ତେବେ ଯାଇ ଆମ ତାପରେ ଆମେ ଯେଉଁଠିକି ଗଲେ, ଯାହା ଗଲେ, ସେଇଟା କିଛି ଅଲଗା ନାହିଁ।
ଆପଣଙ୍କର ଯୋଉ କାମ କରିବାଟା, ସେଇଟା ଆପଣଙ୍କ ପାଖରେ ଅନଲି ଅପସନ ଥିଲା ନା ଆପଣ ସେଇଟା ନିଜେ ବାଛିଥିଲେ?
ଦେଖନ୍ତୁ, ଯଦି ମୁଁ ଜଣେ ସରକାରୀ ଚାକିରି ଯେତେବେଳେ କରୁଥିଲି, ତ ମୁଁ ତ ସରକାର ମୋତେ ଯେଉଁଠି ପୋଷ୍ଟିଂ କରିବ ମୁଁ ଯିବି। କିନ୍ତୁ ମୋର ଇଚ୍ଛା ଥିଲା ଏମିତି ଜାଗାରେ ଚାକିରି କରିବାର ଯେଉଁଠି ଲୋକମାନେ ଠିକ୍ସେ ସ୍ୱାସ୍ଥ୍ୟ ସେବା ପାଇପାରୁନଥିବେ, ତାଙ୍କର ସ୍ୱାସ୍ଥ୍ୟ ସେବାରେ ମାନେ ଇନଫ୍ରାଷ୍ଟ୍ରକ୍ଚର ନଥିବ, ସେ ଜାଗାରେ ମୁଁ ଚାକିରି କରିବାକୁ ଚାହୁଁଥିଲି। କାହିଁକିନା ମୁଁ ସେମାନଙ୍କୁ ସରକାରଙ୍କର ବିଭିନ୍ନ ପ୍ରକାର ଯେଉଁ ଯୋଜନା ଅଛି, ସେ ଯୋଜନା ସେମାନଙ୍କ ପାଖରେ ପହଞ୍ଚେଇବି। ଏଇଟା ମୁଁ ଡାକ୍ତରୀ ପଢ଼ିଲା ସମୟରେ ହିଁ ଲକ୍ଷ୍ୟ ରଖିଥିଲି।
ସାର୍, ଉପାନ୍ତର ଅଞ୍ଚଳରେ କାମ କରିବାଟା ଅନୁଭୂତି ଆପଣଙ୍କ ପାଇଁ କେତେ ଅଲଗା ଆଉ କେତେ ନିଆରା ଥିଲା? ଆପଣଙ୍କର ଅନୁଭୂତିଟା କଣ ସେ ଜାଗାକୁ ନେଇକି?
ଦେଖନ୍ତୁ, ଉପାନ୍ତ ଅଞ୍ଚଳ କିମ୍ବା ବିଚ୍ଛିନ୍ନାଞ୍ଚଳ ଆମେ ଯାହାକୁ କହୁଛୁ, ସେ ଜାଗାରେ ଆମର ଅର୍ବାନ ଯେଉଁ ଏରିଆରେ ଯେଉଁ ହସ୍ପିଟାଲ ଗୁଡ଼ା ଅଛି, ସେମିତି ଇନଫ୍ରାଷ୍ଟ୍ରକ୍ଚର ନଥାଏ, ପ୍ରତିକୂଳ ପରିସ୍ଥିତି ଥାଏ ସେ ସମୟରେ। ସେତେବେଳେ ଯେତେବେଳେ କାମ କରିବେ, ଯେମିତି ମୁଁ ଯେଉଁ ଜାଗାରେ ମୁଁ କାମ କରୁଥିଲି, ସେ ଜାଗାରେ ମୋବାଇଲ ନେଟୱାର୍କ ନଥିଲା, କୌଣସି ଗମନାଗମନର ସୁବିଧା ନଥିଲା। ସେଇଠି ଆପଣଙ୍କର ଇଭିନ୍ ରହିବା ପାଇଁ ଭଲ ଘର ଖଣ୍ଡେ ବି ନଥିଲା, ଖାଇବା ପାଇଁ ବି ଆପଣଙ୍କର ମାନେ କୌଣସି ଜିନିଷ ବି ମାନେ ଅଭାବ ଅସୁବିଧା ରହୁଥିଲା। ସେମିତି ପ୍ରତିକୂଳ ପରିସ୍ଥିତିରେ କାମ କରିବାଟା ଗୋଟେ ବହୁତ କାଠିକର ପାଠ। ଆଉ ମୁଁ ଦେଖିଲି, ଯଦି ଆମେ ସେ ଜାଗାରେ ଯଦି କିଛି ଦିନ ଯଦି ରହିଯିବା, ସେ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବା ବୋଲେ ସେହି ପ୍ରତିକୂଳ ପରିସ୍ଥିତି ଆମକୁ ବହୁତ ଇଜି ହେଇଯାଏ ଆଉ ସଂଘର୍ଷ କରିବାକୁ ପଡ଼ିନଥାଏ ସେ ଜାଗାରେ।
ସାର୍, ସେ ଅଞ୍ଚଳର ସ୍ୱାସ୍ଥ୍ୟ ଅବସ୍ଥା ତଥା ଗମନାଗମନ ଅବସ୍ଥା, ଶିକ୍ଷା ଉପରେ ଆପଣଙ୍କର ମତ? ସେ ଅଞ୍ଚଳକୁ ଆପଣ ବହୁତ ପାଖରୁ ଦେଖିଛନ୍ତି, ସେଥିରେ ଆପଣଙ୍କ ଅନୁଭୂତି?
ଦେଖନ୍ତୁ, ଯେହେତୁ ସେ ମୁଁ ଯେଉଁ ଅଞ୍ଚଳରେ କାମ କରୁଥିଲି, ସେଟା ହେଉଛି ମାଓବାଦୀ ଅଧ୍ୟୁଷିତ ଅଞ୍ଚଳ। ଗମନାଗମନର ସୁବିଧା ନାହିଁ, ମୋବାଇଲ ନେଟୱାର୍କ ନାହିଁ, ସେଇଠି ଶିକ୍ଷା ବ୍ୟବସ୍ଥା ସେତେଟା ବି ଉନ୍ନତି ହେଇନାହିଁ। ଆଉ ସେ ଜାଗାରେ ସ୍ୱାସ୍ଥ୍ୟ ଅବସ୍ଥା ବି ଏତିକି ଭଲ ନଥିଲା। ସ୍କୁଲ ଗୁଡ଼ାକ ଅଛି, କିନ୍ତୁ ଟିଚର ନଥିଲେ, କିଛି କମ୍ ପରିମାଣର ଟିଚର ଥିଲେ ଯେଉଁଠିକି ସେମାନେ ସେମାନଙ୍କୁ ଶିକ୍ଷାଦାନ କରୁଥିଲେ। ଏସବୁ ବିଭିନ୍ନ ଗୁଡ଼ାକ ସମସ୍ୟା ସେଇଠି ରହିଛି।
ସାର୍, ଗଭର୍ଣ୍ଣମେଣ୍ଟର ସେମିତି କିଛି କମ୍ପଲସରି ନିୟମ ଅଛି କି ଯୋଉମାନେ ପାଠ ପଢିପାରିବେ ମାନେ 3 ବର୍ଷ ପଛୁଆ ଅଞ୍ଚଳରେ ଯାଇ କାମ କରିବେ ନା ସେମିତି କିଛି?
ଦେଖନ୍ତୁ, ଏଠି ଦୁଇ ପ୍ରକାର କଥା ଅଛି। ଯଦି ଜଣେ ମେଡ଼ିକାଲ ପାଠ ପଢ଼ି ସାରିଲା ପରେ ତାଙ୍କୁ ବାଧ୍ୟ କରି ମାନେ ରାଜ୍ୟ ସରକାର ବାଧ୍ୟ କରିପାରିବେନି, ସେ ତା ମନ ଇଚ୍ଛା ଯାହା ପଢ଼ିପାରିବ। କିନ୍ତୁ ଜଣେ ଯଦି ସରକାରୀ ଚାକିରି କରିବ, ମାନେ ସେ ସରକାର ତାକୁ ଯେଉଁଠିକି ପୋଷ୍ଟିଂ କରିବେ, ସେ ସେଠିକି ଯିବାକୁ ବାଧ୍ୟ। ଆଉ ଏଇଟା ମୋ ହିସାବରେ ଗୋଟେ ଡାକ୍ତର ପାଇଁ ଗୋଟେ ନିହାତି ଗୋଟେ ସୁଯୋଗ କହିଲେ ଚଳେ କି ଆମେ ସେଇ ଗରିବ ଦରିଦ୍ର ମାନେ ରୋଗୀମାନଙ୍କ ପାଖକୁ ପହଞ୍ଚି ସ୍ୱାସ୍ଥ୍ୟ ସେବାକୁ ପହଞ୍ଚେଇ ପାରିବା।
ସାର୍, ଯୋଉ ଭିଡିଓଟା ଭାଇରାଲ ହେଇଥିଲା, ଯୋଉଥିପାଇଁ ବୋଲି ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ବି ସମ୍ମାନିତ ହେଇଥିଲେ, ଯୋଉ ଗର୍ଭବତୀ ମହିଳାଙ୍କୁ ଆପଣ ନିଜେ କାନ୍ଧରେ ବୋହିକି ସ୍ୱାସ୍ଥ୍ୟ ସେବା ଦେବେ ବୋଲି ହସ୍ପିଟାଲ ନଉଥିଲେ, ସାର୍, ସେଇଟା ଏକମାତ୍ର ଘଟଣା ଥିଲା ନା ତାକୁ ଛାଡିକି ବି ଅନ୍ୟାନ୍ୟ ଆଉ କିଛି ହେଇଥିଲା ସେଇଭଳିଆ ଘଟଣା?
ନାଇଁ, ତା ଆଗରୁ ବହୁତ ଘଟଣା ଘଟି ସାରିଛି। ଏଇଟା ଗୋଟେ ମାତ୍ର ଘଟଣା। ତା ଆଗରୁ ବହୁତ ଥର ଏମିତି ଘଟି ସାରିଛି, ଯୋଉଟାକି ଯେଉଁମାନେ ଗର୍ଭବତୀ ପ୍ରସୂତି ମାନେ, ସେଇଠି ତାଙ୍କର ଗୋଟେ ଅନ୍ଧବିଶ୍ୱାସ ଥାଏ କି ସେମାନେ ଘର ଭିତରେ ସେମାନେ ଡେଲିଭରି ହେବେ। ମାନେ ଯେତେବେଳେ ଜଣେ ଯଦି ପ୍ରସବ ତାର ଷ୍ଟାର୍ଟ ହେବ, ପ୍ରସବ ବେଦନା ଷ୍ଟାର୍ଟ ହେବ, ସେତେବେଳେ କ'ଣ ସେ ଗୋଟେ ଆଇସୋଲେଟେଡ଼ ଘରେ ରହିବ। ଗାଁରେ କିଛି ବୃଦ୍ଧା ତାକୁ ସାହାଯ୍ୟ କରିବେ ତ କରିବେ। ଯଦି ବୃଦ୍ଧାମାନେ ବି ଯଦି ଗାଁରେ ନଥିବେ କିମ୍ବା ଜଙ୍ଗଲ କାମରେ ବାହାରକୁ ଯାଇଥିବେ, ସେତେବେଳେ ସେ ନିଜେ ହିଁ ତାର ଡେଲିଭରି କରିବାକୁ ଚେଷ୍ଟା କରିଥାଏ, ଯେଉଁଟାକି ମା ମୃତ୍ୟୁ ମୁଖରେ ପଡ଼ିଥାଏ, ତା ସହିତ ଶିଶୁ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିଥାଏ। ଯେତେବେଳେ ଏଇସବୁ ଜିନିଷ ଆମେ ଜାଣିଥାଉ, ଖବର ପାଇଥାଉ, ପ୍ରତ୍ୟେକ ଗାଁରେ ମୁଁ ଗୋଟେ ଗୋଟେ ଭଲେଣ୍ଟିୟର ମାନେ ଆପଏଣ୍ଟେଡ଼ କରିଥିଲି, ଯିଏ ଆସିକି ମୋତେ ଖବର ଦେବ କି ଅମୁକ ଗାଁରେ ଡେଲିଭରି ହେଉଛି। ମୁଁ ସଙ୍ଗେ ସଙ୍ଗେ ସେ ଗାଁରେ ପହଞ୍ଚିବି ଆଉ ସେ ଜାଗାରେ ସେ ତାଙ୍କୁ ଯଦି ହେବ, ସମ୍ଭବ ହେବ, ଘରେ ପ୍ରସୂତି କରେଇବି କିମ୍ବା ନହେଲେ ତାଙ୍କୁ ମୁଁ ନେଇକିରି ଆସିବି ମାନେ ହସ୍ପିଟାଲକୁ। କାହିଁକି ନା ମାନେ ଯଦି ଆପଣ ଗର୍ଭ ମାନେ ତାର ଇଏ କରିଦେଲେ, ଶିଶୁକୁ ପ୍ରସବ ବି କରିଦେଲେ, କିନ୍ତୁ ଦେଖିବେ ତାଙ୍କର ହିମୋଗ୍ଲୋବିନ୍ ବହୁତ କମ୍ ଥାଏ, ରକ୍ତହୀନତାର ଶିକାର ହେଇଥାନ୍ତି। ମିନିମମ୍ ଆମର ଜଣେ ସ୍ତ୍ରୀ ଲୋକଙ୍କର ମିନିମମ୍ ବଡ଼ିରେ 11.11ରୁ ମାନେ 10ରୁ 11 ଗ୍ରାମ ପର ଡେସିଲିଟର ବ୍ଲଡ଼ ରହିବା କଥା। କିନ୍ତୁ ଯେତେବେଳେ ଆପଣ ହିମୋଗ୍ଲୋବିନ୍ରେ ଆପଣ ଦେଖିବେ, ତାଙ୍କର ପ୍ରିକ୍ କରିକି, ହ୍ୟାଣ୍ଡ ପ୍ରିକ୍ କରିକି ଯେତେବେଳେ ଦେଖିବେ ଆପଣଙ୍କ ଫିଙ୍ଗର ପ୍ରିଣ୍ଟରେ, ସେତେବେଳେ ତାଙ୍କର 2.4, 3.4, ମାନେ ଏତେ ରକ୍ତହୀନତା ଅଛନ୍ତି। ଯଦି ଆମେ ସେ ପେସେଣ୍ଟକୁ ସେଇଠି ଛାଡ଼ିଦେବୁ, ତାହେଲେ ସେ ମୃତ୍ୟୁ ମୁଖରେ ପଡ଼ିବା ସୁନିଶ୍ଚିତ। ସେଇଥିପାଇଁ ତାଙ୍କୁ ବୋହି ବୋହି ମାନେ ଆମକୁ ଯେହେତୁ ସାହାଯ୍ୟ କରିବାକୁ କେହି ନଥାନ୍ତି, ମୁଁ କିମ୍ବା ମୋ ଆଟେଣ୍ଡାଣ୍ଟ, ମୁଁ କିମ୍ବା ମୋ ଫାର୍ମାସିଷ୍ଟ, ଏମିତି ବୋହି ବୋହିକି ଆଣିକି ହସ୍ପିଟାଲରେ ଆମେ ପ୍ରସବ କରିଥାଉ। ଆଉ ଦରକାର ପଡ଼ିଲେ ଆମେ ପାଖ ଚିତ୍ରକୋଣ୍ଡା ହସ୍ପିଟାଲ କିମ୍ବା ମାଲକାନଗିରି ହସ୍ପିଟାଲକୁ ଆମେ ତାଙ୍କୁ ରେଫର କରିଥାଉ। ଫଳରେ ସେମାନଙ୍କର ଜୀବନ ବଞ୍ଚି ଯାଇଥାଏ।
ସେ ହସ୍ପିଟାଲଟା ଚିତ୍ରକୋଣ୍ଡା କିମ୍ବା ମାଲକାନଗିରିରୁ କେତେ ଦୂର ଥିଲା?
ଚିତ୍ରକୋଣ୍ଡାରୁ 25 କିଲୋମିଟର ଦୂରରେ ଥିଲା ମୋ ହସ୍ପିଟାଲଟା, ଆଉ କଟକ ଏରିଆ।
ଗର୍ଭବତୀ ମହିଳା ଜଣଙ୍କୁ ଆପଣ ଯୋଉ ସ୍ୱାସ୍ଥ୍ୟ ସେବା ଦେବେ ବୋଲି ନିଜେ ଏତେ ଦୂରରୁ ବୋହିକି ଆଣିଲେ, ତ ସେଇଟା ଆପଣ କଣ ବୋଲି ଭାବନ୍ତି? କେବଳ ଆପଣ ନିଜ ଡ୍ୟୁଟି ନା ମାନବିକତା?
ଦେଖନ୍ତୁ, ଏଇଟା ଡ୍ୟୁଟି ମଧ୍ୟ ଆଉ ମାନବିକତା ମଧ୍ୟ। ଯଦି ଆମେ ଯଦି ସେମିତି ଯଦି ଜଣକୁ ଛାଡ଼ିଦେବା ସେଇଠି, ସେ ତ ମୃତ୍ୟୁ ମୁଖରେ ପଡ଼ିଯିବ। ଯଦି ଆମର ଫିଲ୍ ଲାଗେ କି ଯଦି ସେ ଗୋଟେ ଯଦି ଆମର ଗୋଟେ ନିଜର ଲୋକ ହେଇଥାନ୍ତା କିମ୍ବା ପରିବାରର ଜଣେ ଗୋଟେ ସଦସ୍ୟ ହେଇଥାନ୍ତା କି ଯଦି ନିଜର ମା ହେଇଥାନ୍ତେ, ଭାଇ ଭଉଣୀ କିଏ ବି ହେଇଥାନ୍ତେ, ଆମେ କ'ଣ ସେମିତି ଛାଡ଼ି ଦେଇଥାନ୍ତେ? ଯଦି ହସ୍ପିଟାଲ ଯଦି 50 କିଲୋମିଟର ଦୂରରେ ବି ଥାନ୍ତା, 50 କିଲୋମିଟର ବୋହି ନେବାର ସାମର୍ଥ୍ୟ ବି ଆସିବ। ତ ସେଇଥିପାଇଁ ଗୋଟେ ଆନ୍ତରିକତା ମନୋଭାବ ଆସେ। ଆଉ ଯେହେତୁ ମୁଁ ବାୟୁସେନାରେ ସର୍ଭିସ୍ କରିବାର ମୋର ଇଚ୍ଛା ଥିଲା, ତ ମୁଁ ଭାବେ ଏଇଟା ହିଁ ମୋର ଦେଶ ସେବା ମୂଳରେ ଥିଲା ସେ ସାହସିକତା।
ସାର୍, ଯେମିତିକି ଆପଣ କହିଲେ ଆପଣ ଯୋଉ ଜାଗାରେ ପୋଷ୍ଟିଂ ଥିଲେ ସେଟା ଗୋଟେ ମାଓବାଦୀ ପ୍ରବଣ ଏରିଆ। ଆପଣଙ୍କ ସହିତ କେବେ ସେମିତି ଘଟଣା ଘଟିଛି ଯୋଉଥିରେ ଆପଣ ମାଓବାଦୀଙ୍କ ସହିତ ଆମନା ସାମନି ହେଇଥିଲେ, ଆଉ ସେ ସମୟର ଅନୁଭୂତିଟା କଣ ଥିଲା?
ଦେଖନ୍ତୁ, ପ୍ରଥମେ ପ୍ରଥମେ ମୁଁ ଯେତେବେଳେ ପୋଷ୍ଟିଂ ହେଇଥିଲି, ତାର 3 ମାସ ଭିତରେ ପର୍ଯ୍ୟନ୍ତ ମାଓବାଦୀଙ୍କ ଦେଖା ହେଇନଥିଲା। କିନ୍ତୁ ଏମିତି ଗୋଟେ ଘଟଣା ଘଟିଥିଲା। ମୁଁ ରାତି ଅଧରେ ଯାଇଥିଲି ଗୋଟେ ଗାଁକୁ ପ୍ରସବ କରିବାକୁ। ପ୍ରସବ କରିକି ଫେରୁଥିଲି, ପାହାନ୍ତା ସମୟରେ ମାଓବାଦୀଙ୍କ ସହିତ ଭେଟ ହେଇଥିଲା। ସେମାନେ ମୋତେ ଧରି ଦେଇଥିଲେ। ତାପରେ ସେମାନେ କ'ଣ ହେଇଥିଲା କି ମାନେ ମୋତେ ଗୁଇନ୍ଦା ବୋଲି ମୋତେ ସନ୍ଦେହ କରିଥିଲେ ଆଉ ମୋତେ ମାଡ଼ ବି ମାରିଥିଲେ ସେତେବେଳେ। ତାପରେ ପରେ ଯେମିତି ଜାଣିଥିଲେ, ମୋ ବ୍ୟାଗ୍ରୁ କିଛି ଇଞ୍ଜେକ୍ସନ୍, ସାଲାଇନ୍ ବୋଟଲ ଦେଖିଥିଲେ, ସେମାନେ ଆଶ୍ଚର୍ଯ୍ୟ ହେଇଥିଲେ। କହିଥିଲେ, ଆପଣ ଡାକ୍ତର, ଡାକ୍ତର ହେଇକି ଏତେ ରାତିରେ, ଅଧ ରାତିରେ ବର୍ଷାରେ ଭିଜି ଭିଜି ଆପଣ ପ୍ରସବ କରିବାକୁ ଯାଉଛନ୍ତି? ସେଇଠି ସେମାନେ ମାନେ ବହୁତ ଆଶ୍ଚର୍ଯ୍ୟ ହେଇଥିଲେ। ଆଉ ସେଇଠୁ ସେମାନଙ୍କ ମନରେ ଗୋଟେ ମୋ ପ୍ରତି ଗୋଟେ ସମ୍ମାନ ଆସିଥିଲା। ଆଉ ସେଇ ଦିନଠୁ ତାପରେ ସେମାନେ ଯେତେବେଳେ ବି ମୁଁ କୌଣସି କାର୍ଯ୍ୟ କହିଛି ଲୋକମାନଙ୍କୁ ସେବାକୁ ରିଲେଟେଡ଼ ନେଇକରି, ସେମାନେ ମୋତେ ସାହାଯ୍ୟ ବି କରିଛନ୍ତି।
ସାର୍, ଯେମିତି ଗୋଟେ ସମାଜରେ ଛବି ରହିଯାଇଛି ମାଓବାଦୀ ମାନେ ଭାରି ଦୁରାଚାରୀ ହେଇଥାନ୍ତି କି ଅତ୍ୟାଚାରୀ ହେଇଥାନ୍ତି, ଭାରି ନୃଶଂସ ହେଇଥାନ୍ତି, ଆପଣ ତାଙ୍କ ସହିତ ସାମ୍ନାସାମ୍ନି ହେଲା ପରେ କଣ ଅନୁଭୂତି ଥିଲା ତାଙ୍କ ପ୍ରତି, ତାଙ୍କର ଛବିଟା କଣ?
ପ୍ରଥମେ ପ୍ରଥମେ ମୁଁ ବହୁତ ଡରୁଥିଲି, କାହିଁକି ନା ସେଠି ଯେତେବେଳେ ଆଦିବାସୀମାନେ ଭାଇମାନଙ୍କ ଯେତେବେଳେ ଗୁଣି ଗାରେଡ଼ି ଉପରେ ଅଭ୍ୟସ୍ତ ଥିଲେ, ମୁଁ ସେଇ ତାଙ୍କର ହଜାର ହଜାର ବର୍ଷର ଯେଉଁ ପରମ୍ପରା ଗୋଟେ ଭାଙ୍ଗି ଦେଇଥିଲି ମୁଁ। ସେଇଥିପାଇଁ ଗୋଟେ ମନରେ ଗୋଟେ ନିଶ୍ଚିତ ଭାବରେ ଡର ଥିଲା କି ମାଓବାଦୀମାନେ ମୋତେ କ'ଣ କରିବେ। ତାପରେ ପରେ ଦ୍ୱିତୀୟରେ ଦେଖିବାକୁ ଗଲେ ମୋ ଭାଇ ଜଣେ ପୋଲିସ ଅଫିସର, ତ ସେଇ ତାକୁ ବି ଗୋଟେ ମାନେ ମୁଁ ନେଇକି ବହୁତ ଡରୁଥିଲି। କିନ୍ତୁ ଯେତେବେଳେ ମୁଁ ତାଙ୍କ ସହିତ ଫାଷ୍ଟ ଦେଖା ହେଇଥିଲା, ମୁଁ ଭାବିଥିଲି ଏମାନେ ମୋତେ ମାରିଦେବେ ଆଉ ରଖିବେନି, ମାନେ ବହୁତ ଡର ଥିଲା ସେତେବେଳେ। ପରେ ଯେତେବେଳେ ତାଙ୍କ ସହିତ ମିଶିଲି, ଜାଣିଲି, କିନ୍ତୁ ମୁଁ ଜାଣିଲି ସେମାନେ ବି ଗୋଟେ ମଣିଷ, ତାଙ୍କର ମନରେ ବି ଗୋଟେ ମଣିଷ ପଣିଆ ଅଛି। ଆଉ ହେଇପାରନ୍ତି କାହା ପାଇଁ ମାଓବାଦୀ ହେଇପାରନ୍ତି, କିନ୍ତୁ ମୋ ପାଇଁ ତ ଜଣେ ଜଣେ ଭଲ ମଣିଷ କହିଲେ ଚଳେ।
ସାର୍, ଆପଣ ରହୁଥିବା ଅଞ୍ଚଳରେ ମ୍ୟାଲେରିଆ ପ୍ରବଳ ଅଞ୍ଚଳ ସେଟା ଥିଲା। ତ ସେଇ ଟାଇମରେ ଆପଣ ସେ ମ୍ୟାଲେରିଆକୁ ଦମନ କରିବାର ଯୋଉ ଆଇଡିଆଟା ଆଉ ସେ ଯୋଉ ଷ୍ଟେପଟା କେମିତି କୋଉଠାରୁ ଷ୍ଟାର୍ଟ ହେଇଥିଲା, ଆପଣଙ୍କ ମାଇଣ୍ଡକୁ କେମିତି ଆସିଥିଲା ସେ ଜିନିଷଟା?
ଦେଖନ୍ତୁ, 2016 ମସିହାରେ ଯେତେବେଳେ ମୁଁ ଜଏନ୍ ହେଇଥିଲି ମାଲକାନଗିରିର ବିଚ୍ଛିନ୍ନାଞ୍ଚଳରେ, ସେତେବେଳେ ମୁଁ ଦେଖିଥିଲି ବହୁତ ଲୋକ ମ୍ୟାଲେରିଆରେ ମାନେ ପୀଡ଼ିତ ଥିଲେ ଆଉ ବହୁତ ଲୋକ ମାନେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଉଥିଲେ, ଯେମିତି ଗୁଣି ଗାରେଡ଼ି ପାଖକୁ ଯାଉଥିଲେ, ଗୁଣିଆ ମେଳାରେ ସେମାନେ ଯୋଗ ଦେଇକରି ଗୁଣିଆ ପାଖରୁ ଟ୍ରିଟମେଣ୍ଟ ହେଉଥିଲେ, ଦିଶାରୀମାନଙ୍କ ପାଖକୁ ଯାଉଥିଲେ। ଫଳରେ ମ୍ୟାଲେରିଆଟା, ଦିଶାରୀ ମାନେ ଯେଉଁ ଆମର ଯେଉଁ ଗୁଣିଆ ଯାହାକୁ, ହଁ, ମାନେ ଯେତେବେଳେ ଯାଉଥିଲେ ସେମାନେ ତାଙ୍କ ପାଖରେ ଟ୍ରିଟମେଣ୍ଟ ହେଲା ବେଳେ ବିଭିନ୍ନ ପ୍ରକାର ରୋଗଟା କମ୍ପ୍ଲିକେଟେଡ଼ ହେଇଯାଉଥିଲା। ଫଳରେ ମସ୍ତିଷ୍କ ଯେଉଁ ମ୍ୟାଲେରିଆ ମାନେ ବ୍ରେନ୍ ମ୍ୟାଲେରିଆ ହେଇଯାଉଥିଲା। ତ ଏଇ କେସେସରେ ସେମାନେ ବହୁତ ଲୋକ ମୃତ୍ୟୁ ମୁଖରେ ପଡ଼ୁଥିଲେ। ତ ସେ ଜିନିଷଟା ମୋତେ ବହୁତ ଭାରି ବାଧିଥିଲା, ଯେହେତୁ ଡକ୍ଟର ହିସାବରେ ସେ ଜାଗାରେ ଜଣେ ଲୋକଙ୍କୁ ମାନେ ଏମିତି କେମିତି ମରିବାକୁ ଦିଆଯିବ? ତ ସେ ଡାକ୍ତର ହିସାବରେ ମୋର ପୁରା ମାନେ ମୋତେ ବହୁତ କଷ୍ଟ ହେଇଥିଲା। ଡାକ୍ତର ହେଇକି ଏମାନଙ୍କୁ ଯଦି ବଞ୍ଚେଇ ପାରିବିନି, ତ ମୁଁ ଡାକ୍ତର ପଢ଼ିକି ଲାଭ କିଛି ନାହିଁ। ତ ସେତେବେଳେ ସେ ଜିନିଷଟା ମୋତେ ବହୁତ ଆନ୍ଦୋଳିତ କରିଥିଲା, ଯେତେବେଳେ ସେମାନଙ୍କର ମୃତ୍ୟୁ ଖବର ଶୁଣୁଥିଲି। ତ ମୁଁ ସେଇଥିପାଇଁ ସେଇ ଦିନଠୁ ମୁଁ ମାନେ ଯୋଜନା ଷ୍ଟାର୍ଟ କରିଦେଇଥିଲି କି ମୁଁ କେମିତି ଏମାନଙ୍କୁ ମ୍ୟାଲେରିଆ ମୁକ୍ତ କରିବି। କିନ୍ତୁ ଦମନ ପ୍ରୋଗ୍ରାମ 2017ରୁ ଷ୍ଟାର୍ଟ ହେଲା, କିନ୍ତୁ ମୁଁ ପୋଷ୍ଟିଂ ହେଇଥିଲି 2016ରୁ। ତ ଦମନ ହେଉଛି ଆମର ଗୋଟେ ସରକାରଙ୍କ, ରାଜ୍ୟ ସରକାର ଗୋଟେ ପ୍ରୋଗ୍ରାମ, ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ। ଏଇ ପ୍ରୋଗ୍ରାମରେ ଆପଣ 6 ମାସରେ ପ୍ରତ୍ୟେକ ଗାଁରେ ଆପଣଙ୍କର ଲୋକମାନଙ୍କର ଯେଉଁମାନଙ୍କର ସିମ୍ପଟମ୍ ଅଛି, ତାଙ୍କର ବ୍ଲଡ଼ ଟେଷ୍ଟିଂ ହେବ। ଯଦି ମ୍ୟାଲେରିଆ ଥିବ, ତାଙ୍କୁ ମ୍ୟାଲେରିଆ କିଟ୍ ବା ମ୍ୟାଲେରିଆ ଔଷଧ ପ୍ରଦାନ କରାଯିବା ସହିତ ମଶାରୀ ବଣ୍ଟନ କରାଯିବ। ଏଇଟା 6 ମାସରେ ଥରେ ହେଇଥାଏ। କିନ୍ତୁ ମୋ ପାଇଁ ସେ ଜାଗାରେ ଏତେ କମ୍ପ୍ଲିକେସନ୍ ଥିଲା ମ୍ୟାଲେରିଆର, ଏତେ ମାନେ ମ୍ୟାଲେରିଆର ପ୍ରାଦୁର୍ଭାବ ଏତେ ଅଧିକ ଥିଲା, ମୋ ପାଇଁ ଡେଲି ଦମନ କହିଲେ ଚଳେ। ସେ ଜାଗାରେ ପ୍ରତ୍ୟେକ ଗାଁକୁ ମୁଁ ଭିଜିଟ୍ କରିବି, ପ୍ରତ୍ୟେକ ଗାଁର ଲୋକମାନଙ୍କ ସହିତ ବୁଝିବି, ତାଙ୍କର ହାନି ଲାଭ ଭଲ ମନ୍ଦ ବୁଝିବି, ରୋଗ କେମିତି ହେଉଛି, କ'ଣ ହେଉଛି, ଡିଟେଲ୍ ଆନାଲିସିସ୍ କରିବି, ଆଉ ତାପରେ ଯାଇ ମୁଁ ସେଇଠି ସେମାନଙ୍କୁ ଟ୍ରିଟମେଣ୍ଟ ଷ୍ଟାର୍ଟ କରୁଥିଲି।
ପ୍ରତ୍ୟେକ ଦିନଟି ଗୋଟେ
ଗୋଟେ ଗୋଟେ, ହଁ, ପ୍ରତ୍ୟେକ ଦିନ ମୋ ପାଇଁ ସେଠି ମାନେ ଚ୍ୟାଲେଞ୍ଜ ଥିଲା। ପ୍ରତ୍ୟେକ ଦିନ ମୋ ପାଇଁ ଗୋଟେ ମୁଣ୍ଡରେ ଟେନସନ୍ ଥାଏ, କେମିତି ମ୍ୟାଲେରିଆ କମିବ, କେମିତି ମାତୃ ମୃତ୍ୟୁ ହାର କମିବ, କେମିତି ଏ ଜାଗାରେ ଶିଶୁ ମୃତ୍ୟୁ ହାରକୁ କମ୍ କରିପାରିବି।
ସାର୍, ଯେମିତି ଆଜିକାଲି ଟିଭି ହଉ, ଖବର ହଉ, ଆମେ ଯେମିତି ଦେଖୁଛେ ଯେ ଡକ୍ଟର ମାନେ ଏଇ ଯୋଉ ଭଳିଆ ଦୁର୍ବ୍ୟବହାର କରୁଛନ୍ତି କିମ୍ବା କୋଉଠି ପଇସା ନ ଦେଇ ପାରିଲେ ଠିକ ଭାବରେ ରୋଗୀକି ସେବା ମିଳିପାରୁନି, ଆପଣ କଣ କହିବେ ସେ ବାବଦରେ? ଆପଣଙ୍କ ମତାମତ କଣ ରହିବ?
ଦେଖନ୍ତୁ, ଏ ଯୋଉ ଜିନିଷଟା ଆପଣ କହିଲେ, ଏଇଟା ବେଶିକି ଉର୍ବନ ଅଞ୍ଚଳରେ ହୁଏ, ଗ୍ରାମାଞ୍ଚଳରେ ହେଇ ହିଁ ନଥାଏ। ଆଉ ଯଦି ବି ହୁଏ, କାଁ ଭାଁ ହେଇଥାଏ। କାହିଁକି ନା ଏଇଟା ଏଇଥିପାଇଁ ହେଇଥାଏ କି ଯେତେବେଳେ ଆମର ଗୋଟେ ହସ୍ପିଟାଲ ଥାଏ, ହସ୍ପିଟାଲରେ ପ୍ରବଳ ସଂଖ୍ୟାରେ ରୋଗୀ ଭିଡ଼ ଥାଏ, ସେ ସମୟରେ ଡାକ୍ତର ବି ବହୁତ ରୋଗୀ ଦେଖିଥାନ୍ତି, ଯେ ଆବଶ୍ୟକତାରୁ ଅଧିକ ରୋଗୀ ଦେଖିଥାନ୍ତି। ସେତେବେଳେ ଡାକ୍ତର ବି ଅବଶ୍ୟ କାମ କରିକରି ଜଣଙ୍କର ଚିଡ଼ଚିଡ଼ାପଣ ବି ଆସିବ। ତାପରେ ଦ୍ୱିତୀୟରେ ରୋଗୀ ବି ସେଇଠି ଲାଇନରେ ଛିଡ଼ା ହେଇ ହେଇ ବି ସେ ବି ମାନେ ତାର ଯେହେତୁ ସମସ୍ୟା ଅଛି, ତାର ଯେହେତୁ ପ୍ରୋବ୍ଲେମ୍ ଅଛି, ରୋଗ ଅଛି, ସେ ବି ଚିଡ଼ଚିଡ଼ା ଭାବ ହେଇଯିବ। ତ ଏଇ ଯେଉଁ ଚିଡ଼ଚିଡ଼ା ଭାବ ଦୁଇଟା ଦୁଇଟା ଯେତେବେଳେ ମିଶୁଛି, ସେତେବେଳେ ଦୁର୍ବ୍ୟବହାର ପ୍ରଦର୍ଶନ ହେଉଛି। କିନ୍ତୁ ଗ୍ରାମାଞ୍ଚଳ କ୍ଷେତ୍ରରେ ଏହା ଦେଖାଯାଇନଥାଏ। ସେଇଥିପାଇଁ ମୁଁ କହିବି, ମାନେ ଯଦି ଗ୍ରାମାଞ୍ଚଳ ଏରିଆରେ ଯେତିକି ଆମର ହସ୍ପିଟାଲ ଅଛି, ଯେମିତିକି ପ୍ରାଇମେରୀ ହେଲ୍ଥ ସେଣ୍ଟର ବା ମାନେ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ଗୁଡ଼ାକ, ସେଇଟାକୁ ଯଦି ଆମେ ବେଶୀ ଏକ୍ସପାଣ୍ଡ କରିପାରିବା ଆର୍ ତାର ଇନଫ୍ରାଷ୍ଟ୍ରକ୍ଚର ଯଦି ଷ୍ଟ୍ରଙ୍ଗ କରିପାରିବା, ଆଉ ଗ୍ରାମାଞ୍ଚଳରେ ଆମେ ଯଦି ଡାକ୍ତରମାନଙ୍କୁ ପଠାଇ ପାରିବା, ଆଉ ଗ୍ରାମାଞ୍ଚଳରେ ସବୁ PHC ଗୁଡ଼ାକ ଯଦି ଡକ୍ଟରମାନେ ସମସ୍ୟା ମାନେ ରହିଯିବେ, ତାହେଲେ ଏଇ ସମସ୍ୟା ହେବନି। କାହିଁକି ନା ରୋଗୀ ଆଉ ଅର୍ବନ ଏରିଆରେ ରୋଗୀ ଆଉ ଭିଡ଼ ହେବେ ନାହିଁ, ସେଇଠି ସବୁ ପ୍ରାଥମିକ ଟ୍ରିଟମେଣ୍ଟ ଗୁଡ଼ାକ ହେଇଯିବ। କିନ୍ତୁ ଯେହେତୁ ଆମର PHC ଏରିଆରେ ଆମର ସେତିକି ଇନଫ୍ରାଷ୍ଟ୍ରକ୍ଚର ହେଇପାରୁନାହିଁ, ଡାକ୍ତର ସଂଖ୍ୟା କମ୍ ଅଛନ୍ତି, ସେଇଥିପାଇଁ ମାନେ ଲୋକେ ସହରାଞ୍ଚଳ ଅଭିମୁଖେ ଯାଉଛନ୍ତି ଆଉ ସେଇଠି ଭିଡ଼ ହେଉଛି ଆଉ ଡାକ୍ତର ଚିଡ଼ଚିଡ଼ା ହେଉଛନ୍ତି।
ସାର୍, ଏ ଯେ ଡାକ୍ତର, ଆପଣ ସରକାରରୁ ମିଳୁଥିବା ସ୍ୱାସ୍ଥ୍ୟ ଯୋଜନା ଗୁଡ଼ା ଆପଣଙ୍କର ଅନୁଭୂତି ହିସାବରେ ଆପଣ କେତେ ଦୂର ସଫଳ ଆଉ ଅସଫଳତା ଦେଖିଛନ୍ତି? ବ୍ୟବସ୍ଥା ଗୁଡ଼ିକୁ ବ୍ୟବସ୍ଥିତ କରିବା ପାଇଁ ହେଲେ ସରକାରଙ୍କୁ କଣ କଣ ଉପଦେଶ ଦେବେ ଆପଣଙ୍କ?
ଦେଖନ୍ତୁ, ଏବେ ମୁଁ ସେ କଥା କହିଲି, ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ଆମର ଗ୍ରାମାଞ୍ଚଳରେ ଯେତିକି ମାନେ ଯେଉଁ ଆମର ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ାକ ଅଛି, ତାକୁ ଆମେ ପ୍ରପର ହିସାବରେ ଷ୍ଟ୍ରେଙ୍ଗଦେନିଂ କରିବା। ସେଇଠି ଆମେ ଗ୍ରାମାଞ୍ଚଳରେ କେମିତି ଡାକ୍ତର ରହିବେ ସେ ବ୍ୟବସ୍ଥା କରିବା। ଆଉ ସେଥିରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ମେନ୍ ପାୱାର କହିଲେ ଆମର ଫାର୍ମାସିଷ୍ଟ, ଲ୍ୟାବ୍ ଟେକ୍ନିସିଆନ୍, ଆମର ଷ୍ଟାଫ୍ ନର୍ସ, ଆମର ଆଟେଣ୍ଡାଣ୍ଟ, ଏସବୁ ଗୁଡ଼ାକ ଯଦି ଆମେ ମେନ୍ ପାୱାରରେ ଯଦି ଆମେ ତାଙ୍କୁ ୱେଲ୍ ଇକ୍ୱିପ୍ଡ କରିପାରିବା ବେଲେ ରୋଗୀ ଗୁଡ଼ାକ ସେଇଠି ହିଁ ମାନେ ତାଙ୍କର ସମସ୍ୟା ସମାଧାନ ହେଇଯିବ। ଲୋକେ ଆଉ ବେଶୀ ସହରାଞ୍ଚଳକୁ ଆସିବେ ନାହିଁ। ଫଳରେ ଯେଉଁ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ହେଉ କିମ୍ବା ମେଡ଼ିକାଲ କଲେଜ ହେଉ, ତାର ବର୍ଡ଼ନ ସଂଖ୍ୟା କମିଯିବ। ଏଇ କିଛି ଦିନ ତଳରେ ମୁଁ ଏମ୍ସକୁ ଆସିଥିଲି, ମୁଁ ଦେଖିଥିଲି କି ଏତେ ସଂଖ୍ୟାରେ ଭିଡ଼ ଯେ ମାନେ ଆପଣ ବିଶ୍ୱାସ କରିବେନି, ରାତି 3ଟା 4ଟାରୁ OPD ପାଇଁ ଲୋକ ଲମ୍ବା ଲାଇନ୍ ଲଗାଉଛନ୍ତି। ମୋତେ ଆଶ୍ଚର୍ଯ୍ୟ ଲାଗିଲା। ଯଦି ଏଇ ଜିନିଷ ଯଦି ଆମେ ଯଦି ଗ୍ରାମାଞ୍ଚଳରେ ଯଦି ସେମିତି ଡାକ୍ତର ଗୁଡ଼ାକ ଯଦି ରୋଗୀ ସମସ୍ୟା ଯଦି ସମାଧାନ କରିଦେଉଥାନ୍ତେ, ତ ଏମ୍ସ ଭଳିଆ ଏତେ ବଡ଼ ବଡ଼ ହସ୍ପିଟାଲ ଏତିକି ଭିଡ଼ କାହିଁକି ହୁଅନ୍ତା? ତ ମୋ ହିସାବରେ ଆମର ଗ୍ରାମାଞ୍ଚଳରେ ପାଖାପାଖି 87%ରୁ ଅଧିକ ଲୋକ ଗ୍ରାମାଞ୍ଚଳରେ, ଭାରତରେ ଗ୍ରାମାଞ୍ଚଳରେ ବସବାସ କରନ୍ତି। କିନ୍ତୁ ଆମେ ଯଦି ଅର୍ବନ ଏରିଆରେ ଖାଲି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରି ଚାଲିବା ଆଉ ସେଇ ଜାଗାରେ ଯଦି ମେଡ଼ିକାଲ କଲେଜ ବିଭିନ୍ନ ପ୍ରକାର ଇଏ ବନେଇବା, ତ କିଛି ଲାଭ ନାହିଁ, ଏମିତି ଭିଡ଼ ହିଁ ହେବେ ହିଁ ହେବେ। ମୋ ହିସାବରେ ଗ୍ରାମାଞ୍ଚଳର ଇନଫ୍ରାଷ୍ଟ୍ରକ୍ଚର ଆମେ ଯଦି ଷ୍ଟ୍ରଙ୍ଗ କରୁଛେ, ପ୍ଲସ୍ ମେନ୍ ପାୱାର ଯଦି ଆମେ କରିପାରୁଛେ, ତାହେଲେ ନିଶ୍ଚୟ ଭାବରେ ଆମର ମାନେ ଓଡ଼ିଶାର ସମସ୍ୟାର ସମାଧାନ ହେଇପାରିବ ଆଉ ଆମେ ଗୋଟେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିପାରିବା ଆଉ ଆମେ ଭାରତରେ ଗୋଟେ ରୋଲ୍ ମଡ଼େଲ ହେଇପାରିବା।
ସାର୍, ଏଇଥିରୁ ଗୋଟେ କ୍ୱେଶ୍ଚନ ମାଇଣ୍ଡକୁ ଆସେ ଯେ ଭାରତର ପ୍ରମୁଖ ସହର ମାନଙ୍କରେ ଲିଭର ଟ୍ରାନ୍ସପ୍ଲାଣ୍ଟ ଏସବୁ ବହୁତ ପୁରାତନ ହେଲାଣି, ବଟ୍ 2022ରେ ଓଡ଼ିଶାରେ ଏବେ ପ୍ରଥମ ସଫଳ ଚିକିତ୍ସା ହେଇଛି। ସାର୍, ଆମେ ଏତେ ପଛରେ କଣ?
ଦେଖନ୍ତୁ, ଏଇ ଜିନିଷଟା ହେଉଛି ଆମର ଇନଫ୍ରାଷ୍ଟ୍ରକ୍ଚର ମାନେ ଇଏ ଥିଲା, କମି ଥିଲା। ଆଉ ଆମର ନୋ ଡାଉଟ୍ ଆମ ପାଖରେ ଇଣ୍ଟେଲିଜେଣ୍ଟ ଡକ୍ଟର ଅଛନ୍ତି, କିନ୍ତୁ ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ସେତିକି ନାହିଁ। ମୁଁ ଭାବୁଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଦୂରଦୃଷ୍ଟି ଥିବା ବ୍ୟକ୍ତି, ସେ ବହୁତ ଜଲ୍ଦି, ମୁଁ ଭାବୁଛି ଆଗାମୀ 5ରୁ 10 ବର୍ଷ ଭିତରେ ଏ ସମସ୍ୟାର ସମାଧାନ ହେଇପାରିବ ଆଉ ଗୋଟେ ଓଡ଼ିଶା ଗୋଟେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ଉପରକୁ ଉଠିବ ଆଉ ଏଇଟା ଆମେ ଗୋଟେ ନିଶ୍ଚିତ ଭାବରେ ବିଶ୍ୱରେ ଗୋଟେ ରୋଲ୍ ମଡ଼େଲ ହେଇପାରିବ ବୋଲି ମୁଁ ଭାବୁଛି।
ସାର୍, ଆପଣଙ୍କର ତ ମୁଖ୍ୟମନ୍ତ୍ରୀଙ୍କ ସହିତ ବହୁତ ଭଲ ଇଣ୍ଟରାକ୍ସନ ଥିଲା। ତାଙ୍କୁ ଆପଣ ଭେଟି ସାରିଲା ପରେ ଆପଣଙ୍କୁ ସେ କଣ କହିଥିଲେ? ଆପଣ ତାଙ୍କ ସହିତ କଥୋପକଥନ କଣ ହେଇଥିଲା ସେ ସମୟରେ, କିଛି ଅନୁଭୂତି?
ଦେଖନ୍ତୁ, ସେତେବେଳେ ଯେତେବେଳେ ମୁଁ ତାଙ୍କ ସହିତ ଭେଟ ହେଇଥିଲି, ସେ ବହୁତ ମାନେ ଖୁସି ହେଇଥିଲେ, ବହୁତ ମାନେ ଆଶ୍ଚର୍ଯ୍ୟ ହେଇଥିଲେ, ବହୁତ ମୋତେ କଥା ପଚାରିଥିଲେ। ସେ କଥା ଗୁଡ଼ା ସବୁ ଏଠି କହିବା ସମ୍ଭବପର ନୁହଁ। ସେ କହିଥିଲେ, ଆପଣ ଏତେ ପ୍ରତିକୂଳ ପରିସ୍ଥିତିରେ କାମ କରୁଛନ୍ତି, ମାନେ ଆପଣ ବହୁତ ଧନ୍ୟବାଦର ପାତ୍ର, ଆଉ ଆପଣ ଏମିତି କାମ କରୁଥାନ୍ତୁ, ରୋଗୀମାନଙ୍କୁ ସେବା କରୁଥାନ୍ତୁ, ଆଉ ଆପଣ ଗୋଟେ ଅନ୍ୟମାନଙ୍କ ପାଇଁ ଇନ୍ସପିରେସନ୍ ବୋଲି ମୋତେ କହିଥିଲେ।
ସାର୍, ବର୍ତ୍ତମାନ ମାଲକାନଗିରି ଗୋଟେ ସ୍ୱାଭିମାନ ଅଞ୍ଚଳ ନାଁରେ ନାମିତ ହେଇଛି। ତ ମାଲକାନଗିରି ବିଚ୍ଛିନ୍ନାଞ୍ଚଳରୁ ସ୍ୱାଭିମାନ ଅଞ୍ଚଳ ହବା ଯାଏ ଆପଣ ଏକ ମୂକସାକ୍ଷୀ। ଆପଣଙ୍କର ଅନୁଭୂତି ଆଉ ଆସନ୍ତା ଦିଗରେ ସରକାରଙ୍କର ପଦକ୍ଷେପ କଣ ଆଉ ମାନେ ନବା ଦରକାର ବୋଲି ଆପଣଙ୍କ ତରଫରୁ କଣ?
ଦେଖନ୍ତୁ, ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ବହୁତ ଜିନିଷ ପଦକ୍ଷେପ ନେବାକୁ ପଡ଼ିବ। ଆପଣ ଦେଖନ୍ତୁ, ଭୁବନେଶ୍ୱରକୁ ଯଦି ଆମେ କମ୍ପେୟାର କରିବା ମାଲକାନଗିରିର ଉପାନ୍ତ ଅଞ୍ଚଳକୁ, ତାହେଲେ ଏଇଟା ପୁରା 500 ବର୍ଷ ପୁରା ପଛରେ। ଏବେ ଆମେରିକା ଭାରତ ଯେମିତି କମ୍ପାରିଜନ୍ ଯେମିତି କରିବା, ଯେଉଁ କଣ୍ଡିସନ୍, ଭୁବନେଶ୍ୱର ମାଲକାନଗିରି କଣ୍ଡିସନ୍ ସେଇଆ। ତ ମୋ କହିବା କଥା ହେଲା, ମାଲକାନଗିରିର ବିଚ୍ଛିନ୍ନାଞ୍ଚଳକୁ ପ୍ରପର୍ ଭାବରେ ସେଇଠି ମାନେ ଡେଭଲପମେଣ୍ଟ କରିବା କଥା। ସେ ଜାଗାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନକୁ ବିଶେଷ ଭାବରେ ପ୍ରାଧାନ୍ୟ ଦେବା କଥା। ଆଉ ସେ ଏରିଆ ଏମିତି ଅଞ୍ଚଳ, ଆପଣ ବିଶ୍ୱାସ କରିବେନି, ଆମେ ଯଦି ସେ ଜାଗାରେ ଗୋଟେ ଟୁରିଷ୍ଟ ଡେଷ୍ଟିନେସନ୍ କରିପାରିବା, ତ ଆପଣଙ୍କର ନ୍ୟୁଜିଲାଣ୍ଡ ଯେମିତି ସୁନ୍ଦର ଦେଖାଯାଏ, ଆପଣଙ୍କର ମାଲକାନଗିରି ତାଠୁ ଅଧିକ ସୁନ୍ଦର। ଆପଣ ହୁଏତ କେବେ ଦେଖିନଥିବେ ମାଲକାନଗିରି। ମାଲକାନଗିରି ସେ ଅଞ୍ଚଳକୁ ଯାଆନ୍ତୁ, ଆପଣ ଦେଖିବେ ଯେଉଁ ମାଲକାନଗିରିର ବିଚ୍ଛିନ୍ନାଞ୍ଚଳ, ଯେଉଁ ଉପାନ୍ତ ଅଞ୍ଚଳ, କଟକ ଅଞ୍ଚଳ, ଏତେ ସୁନ୍ଦର, ଏତେ ଶାନ୍ତ ସେ ବାତାବରଣ। ଆପଣ ସେଠି ଯଦି ୱାନ୍ସ ରହିଯିବେ ନା, ମାନେ ତାର ପ୍ରେମରେ ପଡ଼ିଯିବେ, ଆଉ ଆପଣଙ୍କୁ ସେଇଠୁ ଆସିବାକୁ ଆଉ ପଡ଼ିବନି, ଫେରିବାକୁ ଇଚ୍ଛା ହେବନି।
ସେଠାକାର ଲୋକମାନଙ୍କର ଆଚାର ବ୍ୟବହାର କେମିତି, ତାଙ୍କ ଖାଦ୍ୟପେୟ, ତାଙ୍କ ବେଶଭୂଷା, ତାଙ୍କ ଚାଲିଚଳନ ବିଷୟରେ ଆପଣ ଏତେ ସମୟ ରହିଲେ?
ଦେଖନ୍ତୁ, ଯେତେବେଳେ ଆପଣ ସେ ଜାଗାରେ ରହିବେ, ମାନେ ଆମର ଆଦିବାସୀ ଭାଇ ଭଉଣୀମାନେ ବହୁତ ନିରୀହ, ବହୁତ ସରଳ, ବହୁତ ସ୍ୱାଭିମାନୀ। ଆପଣ ତାଙ୍କ ସହିତ ଯଦି ମିଶିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ଭଳିଆ ଆପଣଙ୍କୁ ରହିବାକୁ ପଡ଼ିବ। ଆମେ ଏଇଠି ହଠାତ୍ ଗୋଟେ ମାନେ ସରକାରୀ ବାବୁ ହିସାବରେ ଯାଇକି ସେଇଠି ତାଙ୍କ ସହିତ ମିଶିଯିବା, ସେମିତି ସେମାନେ ହଁ କଥା ହେବେ, କିନ୍ତୁ ପ୍ରପର ମନକୁ ମନ ମିଶିବନି।
ଖୋଲା କଥା।
ହଁ, ମୁଁ ଯେତେବେଳେ ସେଠିକି ଯାଇଥିଲି, ମୁଁ ପ୍ରଥମେ ତାଙ୍କର ଭାଷା ଶିଖିଥିଲି, ତାଙ୍କର ଭାଷାକୁ ଆଡପ୍ଟ କରିବାକୁ ଚେଷ୍ଟା କରିଥିଲି।
ସାର୍, ଦି ଲାଇନ୍ ତାଙ୍କ ଭାଷାରେ କଥା କହିବେ।
ବହୁତ ପ୍ରକାର କଥା ଅଛି। ବାବୁ, ତୁ କିସଟା କରୁଛୁ, କୋନ ଦିଗେ ଚାଲିଗଲାନି, ଉଠିଗଲାନି ବାବୁ, ଏମିତି କଥା ଗୁଡ଼ାକ ହୁଏ, କୁହନ୍ତି। ତ ସେ ଜାଗାରେ ଆପଣ ତାଙ୍କର ବେଶଭୂଷା ବି ଆପଣଙ୍କ ଇଏ କରିବାକୁ ପଡ଼ିବ। ହସ୍ପିଟାଲରେ ବି ମୁଁ ଯଦି ଗୋଟେ ସରକାରୀ ବାବୁ ଭଳିଆ ଯଦି ବସିବି, ମାନେ ସେମାନେ ମୋ ସହିତ କଥା ହେବାକୁ ସଙ୍କୋଚ କରିବେ। ତ ପ୍ରଥମେ ଆପଣଙ୍କ ତାଙ୍କର ବେଶଭୂଷା, ତାଙ୍କର ଚାଲିଚଳନ, ତାଙ୍କର ସେ ଯେଉଁ ଢେମସା ନାଚ, ସେ ସମୟରେ ବେଳେ ମୁଁ ନାଚୁଥିଲି, ତାଙ୍କ ସହିତ ଢେମସା ନାଚୁଥିଲି। ତାଙ୍କର ଯେଉଁ ବିଭିନ୍ନ ପ୍ରକାର ପୂଜା ପାର୍ବଣରେ ମୁଁ ଯୋଗ ଦେଉଥିଲି। ତାପରେ ତାଙ୍କର ସହିତ ଯେଉଁ ଆମର ବିଭିନ୍ନ ପ୍ରକାର ଯେଉଁ ମାନେ ଗ୍ରାମ ସଭା ହୁଏ, ସେଇ ବୈଠକରେ ଯୋଗ ଦେଉଥିଲି, ଆଉ ତାଙ୍କର ବେଶଭୂଷା ବି ମୁଁ ପିନ୍ଧୁଥିଲି। ତ ଏସବୁ ଜିନିଷ ଗୁଡ଼ାକ ଇଏ କରୁଥିଲି, ତାଙ୍କ ସହିତ ସଳପ ପିଉଥିଲି, ତାଙ୍କ ସହିତ ଭୋଜି ଖାଉଥିଲି। ମାନେ ଏ ଯେଉଁ ଗୋଟେ ଭାବର ଗୋଟେ ଆଦାନ ପ୍ରଦାନ ହେଉଥିଲା, ସେତେବେଳେ ସେମାନେ କେବେକୁ ମୁଁ ଫିଲ୍ କରିବାକୁ ଦେଇନି ମୁଁ ଗୋଟେ ବାହାରର ଗୋଟେ ବ୍ୟକ୍ତି। ସେମାନେ ମୋତେ ଧରି ନେଇଥିଲେ କି ଇଏ ଗୋଟେ ଆମର ଭିତରୁ ଗୋଟେ, ଆମର ଆଦିବାସୀ ଗୋଟେ କେଉଁଠୁ ବାହାରୁ ପଳେଇ ଆସିଛି ସିନା, କିନ୍ତୁ ଏ ଆମ ଭିତରୁ ଗୋଟେ, ମାନେ ମନକୁ ମନ ମିଶୁଥିଲା ସେତେବେଳେ। ଯେତେବେଳେ ସେମାନଙ୍କର କିଛି ଦୁଃଖ ଆସୁଥିଲା, ମୋତେ ଦୁଃଖ ହେଉଥିଲା। ମୋର ଯେତେବେଳେ ପ୍ରୋବ୍ଲେମ୍ ଥିଲା, ସିଚୁଏସନ୍ ଥିଲା, ମାନେ ସେମାନେ ଦୁଃଖୀ ହେଉଥିଲେ। ଆପଣ ବିଲିଭ୍ କରିବେନି, ଯେତେବେଳେ ବର୍ଷା ମାସ ହୁଏ, ମାନେ ଗ୍ୟାସ୍ ସରିଯାଇଥାଏ, ବିନ୍ କାଠ ଚୁଲାରେ ବି ଯଦି ମୁଁ ରୋଷେଇ କରିବି, ସେ ଲୋକମାନେ ଦେଖୁଥିବେ ଆସିକି, ବାବୁ ତୁ ଯା, ତୁ ବସିବୁ ଯା, ଆମେ ତୋର ଲାଗି ରାନ୍ଧିଦେବୁ କହିକି ସେମାନେ ଆସିକିରି ମୋତେ ରାନ୍ଧିକି ଦେବେ।
ଲୋକମାନଙ୍କ ନିକଟବର୍ତ୍ତୀ ହେଲେ ହବା ପାଇଁ ହେଲେ ତାଙ୍କ ଗହଣରେ ରହିବା
ତାଙ୍କ ଗହଣରେ ରହିବାକୁ ପଡ଼ିବ ଆଉ ହୃଦୟକୁ ହୃଦୟ କନେକ୍ଟ କରିବାକୁ ପଡ଼ିବ। ଯେମିତି ବ୍ଲୁଟୁଥରେ ମୋବାଇଲ ଟୁ ମୋବାଇଲ କନେକ୍ଟ ହେଇଥାଏ, ସେମିତି ହୃଦୟକୁ ହୃଦୟ ଆପଣ ଯଦି କନେକ୍ଟ କରିପାରିବେ, ସେମାନେ ବହୁତ ଆପଣାରେ ହେଇଯିବେ। ଆଉ ଆପଣଙ୍କ ମନରେ ଗୋଟେ ଏମିତି ଗୋଟେ ତାଙ୍କ ପାଇଁ ଗୋଟେ ସମ୍ମାନ ରହିବ, ସେମାନଙ୍କ ମନରେ ଆପଣଙ୍କ ପାଇଁ ଏମିତି ଗୋଟେ ସମ୍ମାନ ରହିବ, ମାନେ ଯେଉଁଟାକି ଚିରଦିନ ପାଇଁ ମାନେ ସ୍ମରଣୀୟ ହେଇ ରହିଯିବ। ଏବେ ବି ମାନେ ମୁଁ ଏଠିକି ମୁଁ କାମ କରୁଛି, ନୋ ଡାଉଟ୍ ମୁଁ ବଲାଙ୍ଗୀରରେ କାମ କରୁଛି, ଏବେ ବି ମନ ମୋ ପାଖେ ଏବେ ବି ସେମାନଙ୍କ ପାଖରେ ଅଛି। ଏବେ ବି ସେଇ ଲୋକମାନେ, ଏବେ ସେଠି ନେଟୱାର୍କ ହେଇଗଲାଣି, ରାସ୍ତା ବି ହେଇଗଲାଣି, ଗୁରୁପ୍ରିୟା ସେତୁ ମଧ୍ୟ ହେଇଗଲାଣି। ଏବେ ବି ସେଇ ଲୋକମାନେ ମୋତେ ଫୋନ୍ କରନ୍ତି, ପଚାରନ୍ତି, ମାନେ କେମିତି ଅଛୁ ବାବୁ, ଆଉ ଥରେ ଆ।
ଏବେ ପର୍ଯ୍ୟନ୍ତ ଯୋଗାଯୋଗ
ହଁ, ଯୋଗାଯୋଗ ଅଛନ୍ତି ସେମାନେ। ଆଉ ସେମାନେ ବି ଆଉ ଥରେ ଚାହୁଁଛନ୍ତି କି ମୁଁ ସେଠିକି ଯାଏ, କାମ କରେ। କିନ୍ତୁ ଯେହେତୁ ସରକାରୀ ଚାକିରି କରୁଛି, ସରକାର ଯଦି ମୋତେ ଚାହିଁବେ, ମୁଁ ନିଶ୍ଚୟ ସେଇଠି ଆଉ ଥରେ କାମ କରିବାକୁ ରାଜି।
ସେ ଯେମିତିକି ଆପଣ ପ୍ରଥମ ତ କହିଥିଲେ ଯେ ସେଠି ଯୋଉ ଦିଶାରୀ ଥିଲେ, ସେମାନେ ତାଙ୍କୁ ବହୁତ ବିଶ୍ୱାସ କରନ୍ତି। ତ ଏତେ ଅନ୍ଧବିଶ୍ୱାସ ଭିତରେ ସେମାନେ ଆପଣଙ୍କୁ କେତେ ସହଜରେ ଗ୍ରହଣ କରିଥିଲେ ଅବା କେତେ ସମୟ ଆପଣଙ୍କୁ ଲାଗିଥିଲା ଆପଣଙ୍କ ଉପଦେଶ ମାନିବା ପାଇଁ, ଆପଣଙ୍କ ସ୍ୱାସ୍ଥ୍ୟ ସଚେତନତାକୁ ଲୋକଙ୍କ ଗହଣରେ ପହଞ୍ଚିବା ପାଇଁ?
ପ୍ରଥମେ ପ୍ରଥମେ ଯେତେବେଳେ ମୁଁ ଯାଇଥିଲି ସେଇଠିକି, ମୁଁ ମାନେ ନୋ ଡାଉଟ୍ ଗୋଟେ ବୁଟ୍ ସୁଟ୍ ପିନ୍ଧିକି ମୁଁ ଯେତେବେଳେ ଗାଁ ଗାଁ ଭିଜିଟ୍ କରୁଥିଲି, ମୁଁ ଦେଖୁଥିଲି, ଲୋକଙ୍କୁ ବୁଝାଉଥିଲି, ମୋ କଥା କେହି ଶୁଣୁନଥିଲେ। କିନ୍ତୁ ମୁଁ ଯେତେବେଳେ ଦେଖିଲି କି ନା, ମୋତେ ଗାଉଁଲି ଭଳିଆ ରହିବାକୁ ପଡ଼ିବ, ମୋତେ ଗୋଟେ ସାଧା ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ପଡ଼ିବ, ମୁଣ୍ଡରେ ପଗଡ଼ି ମାରିବାକୁ ପଡ଼ିବ। ପଗଡ଼ି ମାରି ମାରି ପାହାଡ଼ ପର୍ବତ ପୁରା ଚପଲ ପିନ୍ଧିକି ଯେତେବେଳେ ମୁଁ ଚଢ଼ି ଚଢ଼ି ଉପରମାନଙ୍କୁ ଯେତେବେଳେ ଯାଇଥିଲି, ଲୋକମାନଙ୍କ ସହିତ ଭେଟିଥିଲି, ତାଙ୍କୁ ବୁଝଉଥିଲି ସ୍ୱାସ୍ଥ୍ୟ ସମସ୍ୟା କ'ଣ, ସରକାର କ'ଣ ତାଙ୍କ ପାଇଁ କରୁଛନ୍ତି, ସେମାନେ କାହିଁକି ବେନିଫିଟ୍ ନେଇପାରୁନାହାନ୍ତି ସରକାର। ତ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ସେମାନଙ୍କ ସହିତ ମିଶିବାକୁ ପଡ଼ିଥିଲା। ସେମାନଙ୍କ ଘରେ ମାଣ୍ଡିଆ ଯାଉ ବି ଖାଇବାକୁ ପଡ଼ିଥିଲା, ତାଙ୍କ ସହିତ ବସିବାକୁ ପଡ଼ିଥିଲା, ତାଙ୍କ ଛୁଆକୁ କାଖେଇବାକୁ ପଡ଼ିଥିଲା। ମୁଁ ନିଜେ ଯେତେବେଳେ ଯାଏ, ସେମାନଙ୍କ ପାଇଁ କିଛି ବିସ୍କୁଟ ଚକୋଲେଟ୍ ବି ନେଇକି ଯାଏ। ତାଙ୍କ ସହିତ ଯେଉଁ ଭାବର ଆଦାନ ପ୍ରଦାନ ହେଉଥିଲା, ଆଉ ଯେତେବେଳେ ସେଠିକି କିଛି ଲୋକ ରୋଗୀଙ୍କୁ ମୁଁ ଭଲ କରିଦେଉଥିଲି, ସେମାନେ ଫିଲ୍ କରୁଥିଲେ, ନାଇଁ, ଇଏ ଡାକ୍ତର ବାବୁ ଭଲ ଲୋକ, ଆମକୁ ହସ୍ପିଟାଲ ଯିବାକୁ ପଡ଼ୁନି, ଡାକ୍ତର ବାବୁ ନିଜେ ଆସିଛି। ତ ଏସବୁ ଜିନିଷ ଯେତେବେଳେ ଭଲ ହେଇଥିଲା, ସେମାନେ ପୁଣି ଆଉ ପାଞ୍ଚ ଲୋକଙ୍କୁ କହୁଥିଲେ। ଦିଶାରୀ ଗୁଣିଆମାନଙ୍କୁ ବି ମୁଁ ଡାକି ତାଙ୍କ ଘର ଘରେ ଯାଇକି ସେମିତି ବୁଝଉଥିଲି, ତାଙ୍କୁ ସଚେତନ କରୁଥିଲି। ତାପରେ ଯେତେବେଳେ ମାନେ ଦିଶାରୀ ଗୁଣିଆମାନଙ୍କ ପାଖରେ ସେ ପେସେଣ୍ଟ ଯେତେବେଳେ ଆସୁଥିଲେ, ସେମାନେ ପେସେଣ୍ଟ ରେଫର କରୁଥିଲେ ମୋ ପାଖକୁ। ତ ସେମାନେ ରିଏଲାଇଜ୍ ହେଉଥିଲେ କି ଆମର ଯେଉଁ ଗୁଣିଆମାନଙ୍କର ଗୁରୁ ଯେମାନେ ଆମକୁ ଭୁଲ ପାଠ ପଢ଼େଇଛନ୍ତି, ଡାକ୍ତର ବାବୁ ଠିକ୍ କଥା କହିଲାଣି, ସେଇଥିପାଇଁ ସିଏ ଠିକ୍, ଆମର ପୂର୍ବରୁ ଯେଉଁ ଥିଲେ ଗୁଣିଆମାନେ ସେମାନେ ଖରାପ। ତ ଏମାନେ କାହୁଁ କେତେ ଆବାହନ କାଳରୁ ସେମାନଙ୍କର ପରମ୍ପରା ଥିଲା, ଜ୍ୱର, ଝାଡ଼ା, ଫୁଙ୍କା ଉପରେ ସେମାନେ ବିଶ୍ୱାସ କରୁଥିଲେ।
ତାଙ୍କର ବିଶ୍ୱାସ, ଭଲ ପାଇବା ତାଙ୍କୁ ସେଇ ଅନ୍ଧକାର ଭିତରୁ ସାର୍, ଯେମିତିକି ଆପଣ କହିଥିଲେ କି ଦମନ ଗଭର୍ଣ୍ଣମେଣ୍ଟ ର ଯୋଜନାଟା 2017ରେ ଇମ୍ପ୍ଲିମେଣ୍ଟ ହେଇଥିଲା।
ଅନ୍ଧକାରରୁ ବାହାର କରିଥିଲା।
ସାର୍, ସେତେବେଳେ ଆପଣ ମ୍ୟାଲେରିଆ ପାଇଁ ଦମନ କରିବା ପାଇଁ ସେତେବେଳେ ଆପଣ କଣ କଣ ସବୁ ବିଭିନ୍ନ ବିପରୀତ ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ?
ଦେଖନ୍ତୁ, ଦମନ ଯେତେବେଳେ ହେଉଥିଲା, ବହୁତ ଲୋକ ମ୍ୟାଲେରିଆରେ ମୃତ୍ୟୁମୁଖରେ ପଡ଼ିଛନ୍ତି। ବହୁତ ଲୋକ ମ୍ୟାଲେରିଆରେ ବିଭିନ୍ନ ପ୍ରକାର କମ୍ପ୍ଲିକେସନ୍ ହେଇକିରି ମାନେ ଜୀବନ ଯାଇଛି। ତ ସେତେବେଳେ ମାନେ ମୋତେ ବହୁତ କିଛି ପ୍ରତିକୂଳ ପରିସ୍ଥିତି ପଡ଼ିବାକୁ ପଡ଼ିଥିଲା। ବହୁତ ସାରା ଗାଁ, କିନ୍ତୁ ଡାକ୍ତର ଗୋଟିଏ। ପାହାଡ଼ ପର୍ବତ ଅଞ୍ଚଳ, ସମତଳ ଅଞ୍ଚଳ ଭିନ୍ନ। ଆପଣ 10 କିଲୋମିଟର ଯିବାକୁ ପଡ଼ିଲେ ଆପଣ 2ଟା ପାହାଡ଼କୁ କ୍ରସ୍ କରିବାକୁ ପଡ଼ିବ।
ସମୁଦାୟ କେତେ ଖଣ୍ଡ ଗାଁ ଥିଲା?
ସମୁଦାୟ 151 ଭିଲେଜେସ୍ ଥିଲା ସେ ଏରିଆରେ। ତ ସେତିକି ଏରିଆରେ ଗୋଟେ ମାତ୍ର ଗାଁ, ଆପଣ କହିବେ କି ମାନେ ସମୁଦ୍ରକୁ ଶଙ୍ଖେ। ତ ସେମିତି ପ୍ରତ୍ୟେକ ଗାଁକୁ ଯାଇକି ଲୋକମାନଙ୍କ ପାଖରେ ପହଞ୍ଚିବାଟା ବହୁତ କଷ୍ଟକର ପାଠ ଥିଲା। ପ୍ରତ୍ୟେକ ଦିନ ମୁଁ ଯିବି, ମଶାରୀ କେମିତି ବଣ୍ଟନ ହେଉଥିଲା, ମଶାରୀର କେମିତି ସଦୁପଯୋଗ ହେଉଛି କି ନାହିଁ, ସେ ଜିନିଷ ବି ମୋତେ ଚେକ୍ କରିବାକୁ ପଡ଼ୁଥିଲା। ଇଭିନ୍ ରାତି ଅଧରେ ବି ମୋତେ ସରପ୍ରାଇଜଲି ଭିଜିଟ୍ କରିବାକୁ ଲୋକମାନଙ୍କ ଘର ଘରକୁ ଯିବାକୁ ପଡ଼ିଥିଲା। ସେଇଠି ଗୋଟେ ପ୍ରକାର କହିଲେ ମୋର ୱାର୍କ ଥିଲା 24x7 hour, ମାନେ ଦିନ ରାତି ମୁଁ କାମ କରୁଥିଲି। ଯେମିତି ଗୋଟେ ସୋଲଜର ସୀମାରେ ସବୁବେଳେ ଜଗିଥାଏ, ମାନେ ଜଷ୍ଟ ଲାଇକ୍ ଗୋଟେ ସୋଲଜର ଭଳିଆ ମୋତେ ସେଇଠି କାମ କରିବାକୁ ପଡ଼ିଥିଲା। ବେଳେବେଳେ ଏମିତି ବି ସିଚୁଏସନ୍ ଥିଲା, ବେଳେବେଳେ ବିସ୍କୁଟ ଖାଇକି ବି ରହିବାକୁ ପଡ଼ୁଥିଲା ସେ ଜାଗାରେ। ସେତେବେଳେ ମୁଁ ଏକା ଥିଲି। ଆଉ ବର୍ଷା ଦିନରେ ତ ପ୍ରାୟ ବହୁତ ଅସୁବିଧା ହେଇଥାଏ, କାହିଁକି ଭଲ କାଠ ବି ମିଳେନି, ଗ୍ୟାସ୍ ସରିଯିବ, ଗ୍ୟାସ୍ ବି ଯିବାକୁ ବି ଗମନାଗମନ ଚିତ୍ରକୋଣ୍ଡା ପର୍ଯ୍ୟନ୍ତ ବି ଠିକ୍ ନଥାଏ। ତ ଏମିତି ବି ବହୁତ ପ୍ରତିକୂଳ ପରିସ୍ଥିତି ସାମ୍ନା କରିବାକୁ ପଡ଼ିଥିଲା।
ସାର୍, ସେଭଳିଆ ପରିସ୍ଥିତିରେ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବି କେବେ ଖରାପ ହେଇଥିଲା?
ଥରେ ଖରାପ ହେଇଥିଲା। ମୁଁ ଆସିକିରି ଯେତେବେଳେ ମୋର ଦେହ ଖରାପ ହେଇଥିଲା, ମୁଁ ଆସିଥିଲି ସମ୍ ହସ୍ପିଟାଲରେ ମୁଁ ଆଡ଼ମିଟ୍ ହେଇଥିଲି, କାହିଁକିନା ମାଲକାନଗିରି ହସ୍ପିଟାଲରେ ଡାକ୍ତରମାନେ ମୋତେ କହିଥିଲେ ଆପଣ ଟିକେ ପଳେଇ ଯାଆନ୍ତୁ। ତ ଆସିକି ଦେଖିଲି ଯେ ମୋତେ ଏଇଠି ଡେଙ୍ଗୁ ହେଇଥିଲା, ପ୍ଲସ୍ ମୋତେ ବି ମ୍ୟାଲେରିଆ ହେଇଥିଲା। ଫଳରେ ମାନେ ମୋର ପ୍ଲାଟିଲେଟ୍ କାଉଣ୍ଟ ବି କମିଯାଇଥିଲା ମୋର, ଆଉ ବହୁତ ମୁଁ ମୃତ୍ୟୁ ମୁଖରୁ ହିଁ ବଞ୍ଚିକି ଆସିଛି।
ସାର୍, ଆପଣ ଯୁବ ଡକ୍ଟର ମାନଙ୍କୁ ଆପଣଙ୍କ ତରଫରୁ କଣ ଆହ୍ୱାନ ଦେବେ?
ମୁଁ ତ କହିବି, ଯେଉଁ ଭାଇମାନେ ଏବେ ଡାକ୍ତରୀ ମାନେ ପାଠ ପଢ଼ୁଛନ୍ତି କିମ୍ବା ଯେଉଁମାନେ ଏବେ ଡାକ୍ତର ହେଇକିରି ବାହାରିବେ, ପ୍ରଥମେ ତ ମୁଁ କହିବି ସେମାନଙ୍କୁ କି ଡାକ୍ତରୀ ସେବା ହେଉଛି ଗୋଟେ ବ୍ୟବସାୟର ମାଧ୍ୟମ ନୁହଁ। ଡାକ୍ତରୀ ସେବା ହେଉଛି ଗୋଟେ ମହତ୍ କାର୍ଯ୍ୟ। ଏଇଟା ହେଉଛି ଗୋଟେ ଆମର ନିଜର ହୃଦୟରୁ ହିଁ ଏ ଜିନିଷଟା ସେବା ମନୋଭାବ ଆସିଥାଏ। ତ ମୁଁ କହିବି, ଯଦି ଆପଣ ପ୍ରକୃତିରେ ଡାକ୍ତରୀ ସେବା କରିବାକୁ ଚାହୁଁଛନ୍ତି, ତାହେଲେ ମେଡ଼ିକାଲ ପାଠ ପଢ଼ନ୍ତୁ ଆଉ ଗ୍ରାମାଞ୍ଚଳରେ ଯାଇକି ଲୋକଙ୍କୁ ସେବା ଦିଅନ୍ତୁ। କାହିଁକି ନା ଗ୍ରାମାଞ୍ଚଳ ଗୋଟେ ଏମିତି ଗୋଟେ ଜିନିଷ, ଭାରତର 87% ଲୋକ ଗ୍ରାମାଞ୍ଚଳରେ ବାସ କରନ୍ତି ଆଉ ସେଇଠି ସରଳ, ନିରୀହ, ନିଷ୍କପଟ ମଣିଷ ଥାଆନ୍ତି। ତ ତାଙ୍କୁ ଆପଣ ସେବା କରନ୍ତୁ। ଆଉ ଯେଉଁ ରାଜ୍ୟ ସରକାର ଯେଉଁ ଯୋଜନା କରିଛନ୍ତି, ଯେଉଁ ମିଶନରେ ଅଛନ୍ତି ରାଜ୍ୟ ସରକାର, ସେ ମିଶନକୁ ସଫଳ କରନ୍ତୁ। ଆଉ ରାଜ୍ୟ ସରକାର ଯେଉଁ ବିଭିନ୍ନ ଯୋଜନା ମାନେ କରିଛନ୍ତି, ସେ ଯୋଜନାକୁ ସେମାନଙ୍କ ପାଖରେ ପହଞ୍ଚାନ୍ତୁ ଆଉ ଗୋଟେ ମହତ୍ କାର୍ଯ୍ୟରେ ଆପଣ ଯୋଗ ଦିଅନ୍ତୁ। ଆଉ ଯଦି ଆପଣ ପ୍ରକୃତିରେ ପଇସା କମେଇବାକୁ ଚାହୁଁଛନ୍ତି, ତ ମୋ ହିସାବରେ ଆପଣ ଡାକ୍ତରୀ ସେବା କ୍ଷେତ୍ରକୁ ନ ଆସି ବିଜନେସରେ ଯୋଗ ଦିଅନ୍ତୁ।
ସାର୍, ଆପଣ ଏତେ ମାନ ସମ୍ମାନ ପାଇଲା ପରେ, ଲୋକ ଆପଣଙ୍କୁ ଏତେ ଚିହ୍ନି ସାରିଲା ପରେ ଆପଣଙ୍କ ଦାୟିତ୍ୱ ନିହାତି ବଢି ଯାଇଛି ସମାଜ ପ୍ରତି। ଆପଣଙ୍କର ଭବିଷ୍ୟତରେ ଆଉ କଣ କରିବା ଲକ୍ଷ୍ୟ ରଖିଛନ୍ତି?
ଦେଖନ୍ତୁ, ପ୍ରଥମେ ତ କହିବି ଦାୟିତ୍ୱ ମୋର ଆଗରୁ ବି ଅଧିକ ଥିଲା, ଏବେ ବି ଦାୟିତ୍ୱ ଅଧିକ ଅଛି। ତ ମୁଁ ସବୁବେଳେ ମାନେ କଠିନ କାମକୁ ଚ୍ୟାଲେଞ୍ଜ ସହିତ ଗ୍ରହଣ କରିଥାଏ ଆଉ ସେ କାମ ନହେଲା ପର୍ଯ୍ୟନ୍ତ ମୁଁ ସେ କାମକୁ ଛାଡ଼ି ନଥାଏ। ସେ ଯେତିକି ବି ବାଧାବିଘ୍ନ ଆସୁ କରିଥାଏ। ଗୋଟେ ମୁଁ ପଢ଼ିଥିଲି, ମୋର ଜଣେ ସାର୍ କହିଥିଲେ ସ୍କୁଲରେ, ଯଦି ସୂର୍ଯ୍ୟ ପରି ହେବାକୁ ଚାହୁଁଛ ତ ସୂର୍ଯ୍ୟ ପରି ଜଳିବାକୁ ପଡ଼ିଥାଏ।
ଯଦି ତମେ ନଦୀ ହେଇଥାଅ ଆଉ ଯଦି ତମେ ନଦୀ ଭଳି ଆଦର ପାଇବାକୁ ଚାହିଁଥାଅ, ତାହେଲେ ତମେ ପାହାଡ଼ରୁ ଛାଡ଼ିକି ତମେ ସାଗରରେ ମିଶିବାକୁ ଚେଷ୍ଟା କର। ଏ ଜିନିଷଟା କହିଥିଲେ। ସେ ଜିନିଷଟା ହିସାବରେ ଆମେ କାମ କରି ଚାଲିଛୁ। ଆଉ ଆଗାମୀ ଲକ୍ଷ୍ୟ ଅଛି ଗୋଟେ କାର୍ଡ଼ିଓଲୋଜିଷ୍ଟ ହେଇକି, ମାନେ ଗୋଟେ ହୃଦରୋଗ ବିଶେଷଜ୍ଞ ହେଇକିରି ରୋଗୀମାନଙ୍କୁ ସେବା କରିବାକୁ ଚାହୁଁଛି। ଆଉ ଯେଉଁମାନେ ମାନେ ସ୍ୱାସ୍ଥ୍ୟ କ୍ଷେତ୍ରକୁ, ସରକାରଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଆଗେଇ ନେବାକୁ ମୁଁ ଚାହୁଁଛି।
ସାର୍, ଆମକୁ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଆଗାମୀ ଦିନମାନଙ୍କ ପାଇଁ ଆମ ଅନଟୋଲ୍ଡ ଓଡ଼ିଶା ତରଫରୁ ଆପଣଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ନମସ୍କାର।